କୋଶଳ ରାଜ୍ୟ ଦାବି ଆନ୍ଦୋଳନ ତେଜିବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ତିନୋଟି ଜୋନ୍ର ଯୁବଗୋଷ୍ଠୀକୁ ନେଇ ଆସ୍ଥା ପବ୍ଲିକ ସ୍କୁଲରେ କୋଶଳ ସମନ୍ୱୟ ସମିତିର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କୋଶଳ ସମନ୍ୱୟ ସମିତି କେନ୍ଦ୍ରୀୟ ମୁଖ୍ୟ ସଂଯୋଜକ ପ୍ରମୋଦ ମିଶ୍ର, ଯୁଗ୍ମ ସମ୍ପାଦକ ଡୋଲାମଣି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କୋଶଳ ରାଜ୍ୟ ଗଠନର ଆବଶ୍ୟକତା ଉପରେ ଆଲୋଚନା କରାଯାଇଥିଲା ଏହି ସମ୍ମିଳନୀରେ। କୋଶଳ ଅଞ୍ଚଳବାସୀ ସର୍ବଦା ଅବହେଳିତ, ନ୍ୟାଯ୍ୟ ହକରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଥିଲା। ସମସ୍ତ ସୁବିଧା ସୁଯୋଗ ଉପକୂଳ ଓଡ଼ିଶାବାସୀ ହାତେଇ ନେଉଛନ୍ତି। କେନ୍ଦ୍ର ସରକାର ଛୋଟ ଛୋଟ ରାଜ୍ୟ ଗଠନ କରିବା ସପକ୍ଷରେ ଅଛନ୍ତି, କିନ୍ତୁ କୋଶଳ ରାଜ୍ୟ ସାମ୍ବିଧାନିକ ଦୃଷ୍ଟିକୋଣରୁ ମଧ୍ୟ ଯୋଗ୍ୟ ତାଲିକାର ଚତୁର୍ଥ ସ୍ଥାନରେ ରହିଥିବା ପ୍ରମୋଦ ମିଶ୍ର ମତ ରଖିଥିଲେ।
କୋଶଲ ଆନ୍ଦୋଳନ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛେ। 2019 ଆଗରୁ ଏ ଆନ୍ଦୋଳନକେ ଜୋରସୋର କରବାର ଲାଗି ଆମେ ବର୍ତ୍ତମାନ ତୃଣମୂଳ ସ୍ତରରେ ସଂଗଠନ କରିବା ଆରମ୍ଭ କରିଛୁ। ବିଶେଷ କରି ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏ ଆନ୍ଦୋଳନକେ ନେତୃତ୍ୱ ଦେବାର ଲାଗି, ଆଗକେ ଛାଡ଼ବାର ଲାଗି ଆମେ ପ୍ରୟାସ କରୁଛୁ। କୋଶଲ ଆନ୍ଦୋଳନ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛେ। 2019 ଆଗରୁ ଏ ଆନ୍ଦୋଳନକେ ଜୋରସୋର କରବାର ଲାଗି ଆମେ ବର୍ତ୍ତମାନ ତୃଣମୂଳ ସ୍ତରରେ ସଂଗଠନ କରିବା ଆରମ୍ଭ କରିଛୁ। ବିଶେଷ କରି ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏ ଆନ୍ଦୋଳନକେ ନେତୃତ୍ୱ ଦେବାର ଲାଗି, ଆଗକେ ଛାଡ଼ବାର ଲାଗି ଆମେ ପ୍ରୟାସ କରୁଛୁ। ବେଲପଡ଼ା ବ୍ଲକରେ ଆଜି ଯୁବକମାନଙ୍କର ଗୋଟେ ବଢ଼ିଆ ସମାଗମ ହେଇଥିଲା। କୋଶଲ ରାଜ୍ୟ ସମନ୍ୱୟ ସମିତିର ଗୋଟେ ସମ୍ମିଳନୀ ହେଇଥିଲା। ତ ଏଇଟା ଆଗାମୀ ଦିନରେ ଯେନ୍ ଆନ୍ଦୋଳନକେ ଜୋରଦାର କରବାର ଲାଗି ନଭେମ୍ବର 24ରେ ବଲାଙ୍ଗୀର, ସୋନପୁର ଆଉ ଟିଟଲାଗଡ଼ ଦୁଇ ତିନିଟା ସାଂଗଠନିକ ଜୋନ୍ର ବନ୍ଦର ଡାକରା ଦିଆଯାଉଛି।
ଅନ୍ୟପଟେ ଆଗାମୀ ନଭେମ୍ବର 24 ତାରିଖ ଦିନ କୋଶଳ ବନ୍ଦ ଆନ୍ଦୋଳନକୁ ଆଗେଇ ନେବା ପାଇଁ ମୁଖ୍ୟ ସଂଯୋଜକ ମନୋରଞ୍ଜନ ସାହୁ ଚେତାବନୀ ଦେଇଛନ୍ତି।
ତେଜିବାରେ ଲାଗିଛି କୋଶଲ ରାଜ୍ୟ ଦାବି। ଆସନ୍ତା ନଭେମ୍ବର 24କୁ କୋଶଲ ବନ୍ଦ ଡାକରା ସହ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଘୋଷଣା କରିଛି କୋଶଲ ରାଜ୍ୟ ସମନ୍ୱୟ ସମିତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ମୁଁ କୁଞ୍ଜ ବିହାରୀ ଅଗସ୍ତି, ଲାଇଭ୍ ଓଡ଼ିଶା।